ଯାଜପୁର ସହରରେ ବର୍ଷା ପବନ ଲାଗି ରହିଛି। ବାତ୍ୟା ମୁକାବିଲା ପାଇଁ ପୁରା ପ୍ରସ୍ତୁତ ଅଗ୍ନିଶମ ବିଭାଗ। ଅଗ୍ନିଶମ ଅଫିସରେ ଅଛନ୍ତି ଆମ ପ୍ରତିନିଧି ପ୍ରଭୁଦତ୍ତ ମହାନ୍ତି।
ବର୍ତ୍ତମାନ ଯଦି ଦେଖିବା, ପାରାଦୀପ ଠାରୁ 130 କିଲୋମିଟର ଦୂରତାରେ ରହିଛି ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି ଆସ୍ତେ ଆସ୍ତେ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଫାୟାର ଷ୍ଟେସନ ଅଫିସ। ତ ଆମ ସହିତ ଅଛନ୍ତି କିଛି ଡିଏଫ୍ଓ ସାର୍ ଏବଂ କିଛି ତାଙ୍କର ଥାନା ଅଧିକାରୀ ମାନେ ଅଛନ୍ତି। ତ ସିଧାସଳଖ ପଚାରିବା କିଭଳି ଭାବରେ, ଯେହେତୁ ଆରମ୍ଭ ହୋଇଗଲାଣି ବର୍ଷା ସାଙ୍ଗକୁ ପବନ, ବାତ୍ୟା ବୁଲବୁଲର କିଛି ପ୍ରଭାବ ବି ମଧ୍ୟ ଦେଖିବାକୁ ମିଳୁଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆପଣଙ୍କ ପ୍ରସ୍ତୁତି କେମିତି କ'ଣ ରହିଛି?
ଆମେ ଯେଉଁ ମାନେ ଡିଜି ସାହେବ ନିର୍ଦ୍ଦେଶ କ୍ରମେ ଆମେ ଯାଜପୁରରେ କ୍ୟାମ୍ପ କରିଛୁ। ଏଇ କ୍ୟାମ୍ପ ଭିତରେ ଆମେ ସବୁ ପ୍ରକାର ମାନେ ପ୍ରଥମରୁ କହିଲି ମୁଁ 150 ଲୋକ ଆମେ ଏନଗେଜ୍ ହେଇଛୁ। ପ୍ରାୟ ଆମ ସମସ୍ତ କର୍ମଚାରୀ 150 ହେବୁ ଏବଂ ତା ଏଇ ସାଇକ୍ଲୋନ୍ ପାଇଁ, ବୁଲବୁଲ ସାଇକ୍ଲୋନ୍ ପାଇଁ ଆମେ ସବୁ ପ୍ରକାର ପ୍ରିପାରନେସ୍ ହେଇଛୁ। ଯାହାକି ଧରନ୍ତୁ କେଉଁଠି ବୁଡ଼ି ମାନେ ଲୋକ ବୁଡ଼ିଗଲେ ଆମେ ବୋଟ୍ ମାଧ୍ୟମରେ ହେଉ, ଅଣ୍ଡର ୱାଟର ବିଷୟରେ ମଧ୍ୟ ତାକୁ ଆମେ ରେସ୍କ୍ୟୁ କରିପାରିବୁ ଏବଂ ପ୍ରାଧାନ୍ୟ ଦେବୁ ଆମେ ଏଇଥିପାଇଁ ଏ ସାଇକ୍ଲୋନ୍ ରାସ୍ତାଘାଟ କେମିତି ଶୀଘ୍ର ଆମେ ଲୋକଙ୍କ ପାଇଁ କ୍ଲିୟର କରିବୁ। ସେ ବାବଦରେ ମୁଁ କହିବି, ଆମ ସଂସ୍ଥା ତରଫରୁ ଆମେ ଯଥେଷ୍ଟ ଭାବେ ମାନେ ପ୍ରିପେୟାର ହେଇଛୁ ଯେ କେମିତି ଆଗେ ରାସ୍ତାଘାଟ କ୍ଲିୟର କରିବୁ। ଗଛ ରାସ୍ତାରେ ପଡ଼ିଲା ବା କୌଣସି କିଛି ଇନସିଡେଣ୍ଟ ହେଲା ରାସ୍ତା ଉପରେ, ଆମେ ତାକୁ କ୍ଲିୟର କରିପାରିବା କରିବା ପାଇଁ ଆମେ ସବୁ ପ୍ରକାର ପାୱାର ସଠୁ ଆରମ୍ଭ କରି ମାନେ କଟର ସବୁ ଆରମ୍ଭ କରି ଆମେ ସବୁ ପ୍ରକାର ପ୍ରସ୍ତୁତ ହେଇ ଅଛୁ।
ଆମର ବେସିକାଲି ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ବରୀ ଏବଂ ଆମର ଦଶରଥପୁରରେ ଫ୍ଲଡ଼ ପ୍ରାୟ ହୁଏ। ସେ ଜାଗାରେ ମୁତୟନ କରିବା ପାଇଁ ଆମର ବାହାରୁ ବି 3ଟା ବୋଟ୍ ଆସିଛି, ତାଙ୍କର ମଧ୍ୟ ବୋଟ୍ ଅଛି। ଯାହା ବି ସିଚୁଏସନ୍ ହେବ ତାକୁ ମୁକାବିଲା କରି ଆମର ଟିମ୍ ପୁରା ପ୍ରସ୍ତୁତରେ ଅଛନ୍ତି।
ତ କେତେ ସଦସ୍ୟ ଏଠି ଆପଣଙ୍କ ଷ୍ଟାଫ୍ କେତେ ନିୟୋଜିତ କରାଯାଇଛି, କେତେ ଅଫିସର ଆପଣଙ୍କର ଅଛନ୍ତି ନିୟୋଜିତ?
ବାହାରେ ଆମର ଆସିଛନ୍ତି 3 ଜଣ ଅଫିସର, ତା ସହିତ ଆମର ଡିଏଫ୍ଓ ସାର୍ ଆସିଛନ୍ତି। ଆଉ ପ୍ରତ୍ୟେକ ଷ୍ଟେସନରେ ଜଣେ ଜଣେ ଅଫିସର ଅଛନ୍ତି। ପ୍ରାୟ ଆମର 14 ଜଣ ଅଫିସର ରହିବେ। ଆଉ ଆମର ଡିଏଫ୍ଓ ସାର୍, ମୁଁ ଆଉ ଆମର ଷ୍ଟାଫ୍ ଯେଉଁ ସାର୍ କହିଲେ, ଆମର ସମସ୍ତେ ଷ୍ଟାଫ୍ ମିଶି 50 ଜଣ ହେବେ। ଏଇ ବାତ୍ୟାକୁ ମୁକାବିଲା କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଯାହା ବି ହେବ, ଯେଉଁଠୁ ଆମ ଜିଲ୍ଲା ପ୍ରଶାସନର ଯଦି ସୂଚନା ଆସିଲା, ଆମେ ଯଥାଶୀଘ୍ର ମୁଭମେଣ୍ଟ କରିବୁ।
ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ ସବୁ ସ୍ଥିତିକୁ ଆଡ଼ୁ ନଜର ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଫାୟାର ଏଜେନ୍ସି ଅଗ୍ନିଶମ ବିଭାଗ ତରଫରୁ ଏବଂ ସବୁ ପ୍ରକାର ସାରଜସ୍ୟ ବି ତାଙ୍କ ପାଖରେ ରହିଛି। ଯେହେତୁ ଗୋଟେ ଦେଖିବା ଫ୍ଲଡ଼ ଏରିଆ ଯେହେତୁ ରହୁଛି ଦଶରଥପୁର ଏବଂ ବ୍ଲକ ଅଞ୍ଚଳରେ, ତେଣୁ ସେଥିପାଇଁ ବୋଟ୍ ମଧ୍ୟ ନିୟୋଜିତ କରାଯାଇଛି। 6ଟି ବୋଟ୍ ନିୟୋଜିତ କରାଯାଇଛି ଏବଂ ବିଭିନ୍ନ ପ୍ରକାର ତାଙ୍କର ଗଛ କଟାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ସହିତ କିଛି ବି ପଦ ମାନେ ସମସ୍ତେ ରହିଛନ୍ତି, ନିୟୋଜିତ ଅଛନ୍ତି। କେମିତି ଠିକ୍ ଭାବରେ ଶାନ୍ତିଶୃଙ୍ଖଳା ଭାବରେ ସରିବ ଏବଂ କେମିତି ସମ୍ମୁଖୀନ କରିବେ, କେମିତି ଅସୁବିଧାର ସମ୍ମୁଖୀନ ନ ହେବେ ଜନସାଧାରଣ ମାନେ, ସେଥିପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତ ରହିଛନ୍ତି। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।